ସ୍ୱାଗତ। ଆଲୋଚନାକୁ ଫେରିବା। ମାଟି ତଳେ ପୁଳା ପୁଳା ଟଙ୍କା, ମାଟି ତଳୁ ଏ ଟଙ୍କା ବାହାର କଲା ପୋଲିସ। ତେବେ ଯାହାକୁ ଦେଖି ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏକ ପ୍ଲାଷ୍ଟିକ ବସ୍ତାରେ ପଇସାକୁ ଭର୍ତ୍ତି କରି ମାଟି ତଳେ ଚୋର ରଖିଦେଇଥିଲା। ତେବେ ସମ୍ବଲପୁରର ଶିଲା ଟାୱାର ହୋଟେଲରୁ ଚୋରି ହେବା ପରେ ଏ ଟଙ୍କା ନେଇ ଚୋର ରଖିଥିଲା ମାଟି ତଳେ ଏବଂ ଟଙ୍କାକୁ ଦେବଗଡ଼ରୁ ଉଦ୍ଧାର କରିଛି ପୋଲିସ। ଶିଲା ଟାୱାରର ଜଣେ କର୍ମଚାରୀ ଯିଏକି 39 ଲକ୍ଷ ଟଙ୍କା ଚୋରି କରି ଦେବଗଡ଼ ଜିଲ୍ଲାକୁ ନେଇ ପଳାଇଥିଲେ ଏବଂ ଘଟଣାରେ ପୋଲିସ ମଧ୍ୟ ତଦନ୍ତ କରି 32,10,000 ଟଙ୍କା ଜବତ କରିବା ସହିତ ଚାରି ଅଭିଯୁକ୍ତଙ୍କୁ ଏଥିରେ ଗିରଫ କରିଛି। ଏବଂ ସିସିଟିଭି ଫୁଟେଜ ଦେଖିବେ, ସିସିଟିଭି ଫୁଟେଜକୁ ଆଧାର କରି ଅର୍ଥାତ୍ ସେଥିରୁ ସେ ଚାରି ଜଣ ଅଭିଯୁକ୍ତଙ୍କର ପତା ପାଇଥିଲା ପୋଲିସ ଏବଂ ସମ୍ପୃକ୍ତ ଅଭିଯୁକ୍ତକୁ ମଧ୍ୟ ଧରିବାରେ ସଫଳ ହୋଇଛି ବା ସେ ଚୋରି ଟଙ୍କାକୁ ମଧ୍ୟ ଜବତ କରିବାରେ ସଫଳ ହୋଇଛି ପୋଲିସ। ତେବେ କୁହାଯାଉଛି ଯେ 39 ଲକ୍ଷ ଟଙ୍କା ଚୋରି ହେବା ପରେ ତାକୁ ଯିଏ ଚୋର ମାଟି ତଳେ ରଖିଥିଲା ଏବଂ ମାଟି ତଳୁ ପୁଳା ପୁଳା ଟଙ୍କା ବାହାରିଥିଲା। ଏକ ପ୍ଲାଷ୍ଟିକ ବସ୍ତାରେ ତାକୁ ବାନ୍ଧି ମାଟି ତଳେ ରଖିଦେଇଥିଲା ଚୋର। ତେବେ ଏସବୁ ଧରାପଡ଼ିବା ପରେ ନିଶ୍ଚିତ ଭାବରେ ସମ୍ବଲପୁର ପୋଲିସକୁ ମଧ୍ୟ ଆମେ କହିପାରିବା ଯେ ଗୋଟିଏ ବଡ଼ ସଫଳତା ବୋଲି। ଆସନ୍ତୁ ନଜର ପକାଇବା ପ୍ରତିକ୍ରିୟା ଉପରେ।
ଧନୁପଲ୍ଲୀରେ 15-16 ତାରିଖ ଇଣ୍ଟରଭିନିଂ ନାଇଟ୍ରେ ଗୋଟେ ଚୋରି ହେଇଥିଲା ଆବାଉଟ୍ 39 ଲକ୍ଷ ଟଙ୍କା। ଶିଲା ଟାୱାର୍ସ ହୋଟେଲରେ ଫୋର୍ଥ ଫ୍ଲୋରରେ ଥିବା ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଜସବୀର ସିଂର ଅଫିସ ଆଲମିରାରୁ 39 ଲାକ୍ସ ଚୋରି ହେଇଥିଲା। ଆମେ ଆରମ୍ଭରୁ ଭାବିଥିଲୁ ସେଟା ଇନସାଇଡରର କିଛି ହାତ ଥିବ। ମେନ୍ ଆକ୍ୟୁଜ୍ଡ ପର୍ସନ୍ ମାନସ ପ୍ରଧାନ, ଯେ ହୋଟେଲରେ ଆସିଷ୍ଟାଣ୍ଟ କୁକ୍ ଭାବେ କାମ କରୁଛନ୍ତି, ଆମେ ତାଙ୍କୁ ଡିଟେନ୍ କରିକିରି ଏନକ୍ୱାରି କରିକି ଇଣ୍ଟ୍ରାଗେସନ୍ କଲା ପରେ ସେ ଆମକୁ ଲିଡ୍ କଲା। ସେ ଟଙ୍କା ରାକେଶ ବେହେରାର ଘର ଗାତ ଖୋଲିକିରି ଇଏ ଟଙ୍କା ରଖିଥିଲେ। ଆମେ ସେଠୁ ଟିମ୍ ଯାଇକରି ତାଙ୍କୁ ରିକଭରି କରିଛି। ତ 32,10,000 rupees is recovered already. ଏଥିରେ ଫୋର୍ ଲୋକଙ୍କର କନ୍ସପିରେସି ଅଛି। ସମସ୍ତେ ମାନେ ତିନି ଲୋକ ବର୍ତ୍ତମାନ ଶିଲା ଟାୱାର୍ସରେ କାମ କରୁଛନ୍ତି ଆଉ ଜଣେ ଏକ୍ସ ଏମ୍ପ୍ଲୟି ଅଛି ସେଥିରେ।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ। ସମୀର, ଶିଲା ଟାୱାର ହୋଟେଲରୁ ଯେଉଁ ଟଙ୍କା ଚୋରି ହୋଇଥିଲା ତାକୁ ଦେବଗଡ଼ରୁ ଉଦ୍ଧାର କଲା ପୋଲିସ ଏବଂ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଥିଲା ସେ ଚାରିଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଯଦିଓ ଇଏ ଗୋଟିଏ ବଡ଼ ସଫଳତା, କିନ୍ତୁ ସେମାନଙ୍କୁ ବର୍ତ୍ତମାନ କ'ଣ ପଚରାଉଚରା କରାଯାଉଛି, ଅର୍ଥାତ୍ ସେ ପୁରା ପ୍ରକ୍ରିୟା ସେମାନେ କେମିତି ରହିଥିଲା ତାଙ୍କର ଏଇ ଚୋରି, ତ ସେମାନେ ଦେବଗଡ଼ରେ ପୁଣି ୟାକୁ ନେଇ କିଭଳି ଲୁଚାଇଥିଲେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ହୋଟେଲର ଆସିଷ୍ଟାଣ୍ଟ କୁକ୍ ପାଲଟିଲା ଘର ଢିଙ୍କି କୁମ୍ଭୀର। ଅର୍ଥାତ୍ ନିଜ ଲୋକ ହିଁ ଏହା କାମ କରିଛି। ଅର୍ଥାତ୍ ଯେତେବେଳେ 39 ଲକ୍ଷ ଟଙ୍କା ଚୋରି ହୋଇଥିଲା ହୋଟେଲରୁ, ମାଲିକ ଯିଏ ଜସବୀର ସିଂ ହୁରା ରହୁଛନ୍ତି, ସମ୍ବଲପୁର ଧନୁପଲ୍ଲୀ ଥାନା ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଏ ଡକାୟତ ଦଳକୁ ଧରିବା ପାଇଁ, କାରଣ ଏତେ ବଡ଼ ହୋଟେଲ, ହୋଟେଲ ଭିତରକୁ କିଏ ଗଲା, କେମିତି ଗଲା, ଏ ତମାମ ଦିଗରେ ସମ୍ବଲପୁର ପୁଲିସ ଇନଭେଷ୍ଟିଗେସନ୍ ଆରମ୍ଭ କଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କଲା। ଭିନ୍ନ ଭିନ୍ନ ଜିଲ୍ଲା, କେବଳ ଦେବଗଡ଼ ନୁହେଁ, ସୋନପୁର, ଝାରସୁଗୁଡ଼ା ଏବଂ ଦେବଗଡ଼, ବିଶେଷ କରି ଏହି ତିନି ଗୋଟି ଜିଲ୍ଲାକୁ ସମ୍ବଲପୁର ପୋଲିସ ଫୋକସ୍କୁ ନେଇଥିଲା। କାରଣ ଏଇ ଯେଉଁ ତିନି ଜଣ ବା ଏଇ ଟୋଟାଲ ମୁଖ୍ୟ ଅଭିଯୁକ୍ତ ସହିତ ତିନି ଜଣ, ଅର୍ଥାତ୍ ମୋଟ ଚାରି ଜଣ ସୋନପୁର, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାର ଥିଲେ। ତ ନିଶ୍ଚିତ ଭାବରେ ଏମାନଙ୍କ ପାଖରେ ସମ୍ବଲପୁର ପୋଲିସ ପହଞ୍ଚିଥିଲା ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ସଫଳତା ମିଳିଲା ସମ୍ବଲପୁର ପୋଲିସକୁ। 32,10,000 ଟଙ୍କା ପୋଲିସକୁ ମିଳିଲା। ତା ପୁଣି ମାଟି ତଳେ 5 ଫୁଟ ଭିତରେ ଟଙ୍କା ଲୁଚାଇ ରଖିଥିଲେ। ଅର୍ଥାତ୍ 2 ଦିନ ଭିତରେ ସେମାନେ ଖାଇଯାଇଥିଲେ 7 ଲକ୍ଷ ଟଙ୍କା। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ 32,10,000 ଟଙ୍କା ସମ୍ବଲପୁର ପୋଲିସକୁ ମିଳିଛି, ମାଲିକକୁ ଫେରାଇ ଦିଆଯାଇଛି। କିନ୍ତୁ କଥା ହେଲା ଯେ ସମ୍ବଲପୁର ପୋଲିସର ଏ ସଫଳତାକୁ ନେଇ ଏକ ଚର୍ଚ୍ଚା ହେଉଛି, କାରଣ ନିଜ ଲୋକ କିଭଳି ଭାବେ ଶତ୍ରୁତା ଆଚରଣ କରିଛନ୍ତି। ଯଦି ମୁଁ ପୁରା ଡେଟ୍ କହିବି, ଘଟଣା ଘଟିଥିଲା ଏପ୍ରିଲ 15 ତାରିଖ ରାତି 2ଟା ସମୟରେ। ତ ନିଶ୍ଚିତ ଭାବରେ ଏମାନେ ପୁରା ହୋଟେଲ ଗୋଟେ ପ୍ଲାନ୍ କରିଥିଲେ। ମାଷ୍ଟର ମାଇଣ୍ଡ ଗୋଟେ ଥିଲା ତାଙ୍କ ମଧ୍ୟରେ, ଯେଉଁ ଆସିଷ୍ଟାଣ୍ଟ କୁକ୍ କଥା କହୁଛି, ସେ ହେଉଛି ଘଟଣାର ମାଷ୍ଟର ମାଇଣ୍ଡ। ଟଙ୍କା କିଭଳି ଭାବରେ ନେବେ, କେଉଁଠିକି ନେବେ, କାରଣ ଆମେ ଯଦି ଦେଖିବା ତମାମ ଆମେ ମଧ୍ୟ ସିକ୍ୟୁରିଟିକୁ ପଚାରିଥିଲୁ ଯେ ପ୍ରକୃତରେ ଯେଉଁ ସିସିଟିଭି ଫୁଟେଜ କିଭଳି ଭାବରେ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ତା ଦେଖାଯାଉଛି, ବାଇକ୍ରେ ବସ୍ତାରେ ଧରି 39 ଲକ୍ଷ ଟଙ୍କା କିଭଳି ଭାବରେ ସମ୍ବଲପୁର ଛୁଅ ମାରିଥିଲେ ଏବଂ ଦେବଗଡ଼ ଜିଲ୍ଲାରେ ମାଟିର 5 ଫୁଟ ତଳେ ଲୁଚେଇ ରଖିଥିଲେ, ତାକୁ ତନାଘନା କରିଥିଲା ସମ୍ବଲପୁର ପୋଲିସ ଏବଂ ବିଭିନ୍ନ ସିସିଟିଭି ଫୁଟେଜ୍ ଏବଂ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, କାରଣ ତିନି ଜଣ କର୍ମଚାରୀ ଅଛନ୍ତି, ତିନି ଜଣ କାମ କରୁଛନ୍ତି ଏବଂ ଜଣେ ଆସିଷ୍ଟାଣ୍ଟ ଯିଏକି କାମ ଛାଡ଼ି ଦେଇଛି, ସେ ହେଉଛି ମାଷ୍ଟର ମାଇଣ୍ଡ ବା ତା ମାଧ୍ୟମରେ 39 ଲକ୍ଷ ଟଙ୍କା ବା ମ୍ୟାନେଜିଂ ଡିରେକ୍ଟରଙ୍କର ପ୍ରକୋଷ୍ଠ ଭିତରକୁ ଯାଇ, ଏ ବାହାର ଲୋକ ତ କେବେ କରିନଥିବ ନା, ସେ ମ୍ୟାନେଜିଂ ଡିରେକ୍ଟରଙ୍କର ପ୍ରକୋଷ୍ଠକୁ ଯାଇ କିଭଳି ଭାବରେ ତାଲା ଭାଙ୍ଗି ଯେଉଁ ଗଡରେଜ ବା ଆଲମିରା ଅଛି ତାକୁ ତାଲା ଭାଙ୍ଗିଥିଲେ, ସେଥିରୁ ଲୁହା ଶିକୁଳି ଭାଙ୍ଗିଥିଲେ, ତାପରେ ଟଙ୍କା ଧରି ଫେରାର ମାରିଥିଲେ। ତ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ିଲା ଯେ ପୋଲିସ ଜାଣିପାରିଲା ଯେ ନିଜ ଲୋକ ହିଁ ଆଚରଣ କରିଛନ୍ତି। ତେଣୁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କଲା, ଘଟଣାସ୍ଥଳରେ ପହଞ୍ଚିଲା, ଛାନଭିନ କଲା। ଗୋଟିଏ ଦିନ ଅର୍ଥାତ୍ 24 ଘଣ୍ଟା ପୋଲିସ ଦେବଗଡ଼ ଜିଲ୍ଲା ରହିଥିଲା। ଦେବଗଡ଼, ସୋନପୁର ଏବଂ ଝାରସୁଗୁଡ଼ାରେ ଛାନଭିନ করে ପୋଲିସକୁ ଏ ସଫଳତା ମିଳିଛି। ଆଜି 32 ଲକ୍ଷ ଦଶ ହଜାର ଟଙ୍କା ମାଲିକ ଜସବୀର ହସ୍ତାନ୍ତର କରାଯାଇଛି।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ ହେବା ପରେ, ଛାନଭିନ କରିବା ପରେ ଏ ସଫଳତା ମିଳିଛି, ଯେଉଁଠିକି 39 ଲକ୍ଷ ଟଙ୍କା ଚୋରି ହୋଇ ତାକୁ ଦେବଗଡ଼ ଜିଲ୍ଲାକୁ ସେଠୁ ନିଆଯାଇଥିଲା ଏବଂ ସେଠି ମଧ୍ୟ ମାଟି ତଳେ ପୋତିକି ରଖାଯାଇଥିଲା। ତେବେ ଇଏ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ, କିନ୍ତୁ ଯିଏ ମାଷ୍ଟର ମାଇଣ୍ଡ ସମେତ ଅନ୍ୟମାନଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି। ଅଧିକ ତଥ୍ୟ ମଧ୍ୟ ସେମାନଙ୍କଠାରୁ ଉଗାରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.nandighoshtv.com। ନମସ୍କାର।